ପ୍ରଣାମ ଜଣାଇବି ଆପଣମାନଙ୍କୁ। ମଞ୍ଚାସୀନ ଭାଇଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ, କାରଣ ଏଇ ସିନେମା କଥା ଏଠି ଭାଇଚାରାକୁ ନେଇ ଆମେ ବଞ୍ଚୁ। ଇଏ ଯେତେ ବଡ଼ ହେଇଥାନ୍ତୁ କାହିଁ, ଭାଇ ଭାଇ ଡାକ ଭିତରେ ରହୁ। ସେଥିପାଇଁ ପ୍ରଣାମ ଜଣାଉଛି ଅନନ୍ତ ଭାଇଙ୍କୁ ଓ ରମେଶ ଭାଇଙ୍କୁ। ଏତେ ବଡ଼ କଥା କହିଛନ୍ତି ଭାଇମାନେ, ଯେଉଁ କଥାଟା କି କେବେ ଆମେ ଭାବି ପାରିନଥିଲୁ। ଏ କରୋନା ଆସି ଆମମାନଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା, ସିନେମା ଆଡ଼କୁ ଆଗ୍ରହ କମେଇ ଦେଇଥିଲା। ସେଇ ସମୟରେ ଏଇ ଯେଉଁ ଚେଷ୍ଟା, ସେଥିପାଇଁ ମୁଁ ସାଧୁବାଦ ଜଣାଇବି, ଆନ୍ତରିକ ଶୁଭେଚ୍ଛା ମଧ୍ୟ ଦେବି। ଭାବନା ଭିତରେ ରହିବି ଯେ ନାହିଁ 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 ଭିତରେ କିଛି ଅଛି ବୋଲି ଆମେ ଗୋଟେ ପ୍ରମାଣ କରିବାକୁ ଯାଉଛେ ଏହି ଜୀବନ ସିନେମାକୁ ନେଇ। ଆମର ଦେବୁ ଭାଇ ଯିଏକି
ବି ଆମେ କହୁଛୁ, ବୟସ ଯେତେ ବଡ଼ ହେଲେ ବି ଆମ ସଙ୍ଗୀତ ମହାବିଦ୍ୟାଳୟର ପରମ୍ପରା ଅଛି, ଅଶ୍ରୁ ଭାଇ, ରାଇ ଭାଇ, ଆମେ ସବୁବେଳେ ଭାଇ ଭାଇରେ ବଞ୍ଚୁ। ବହୁତ ଖୁସି ଲାଗେ ଯେ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲା ପରେ ଅଶ୍ରୁ ସାରଙ୍କ ସହିତ ଦେଖା ହେଲା, ଦୂରରୁ ଦେଖା ହେଲା, ଦେଖୁଥିଲୁ, ଇରେ ବାପରେ, ଭାଇ ସାର୍ ଫିଲ୍ମ କରନ୍ତି, ଆମେ କେବେ କରିବୁ? ସମୟ ଆସିଲା ସାରଙ୍କ।
ଆମର ଏ ଜୀବନ ଯେଉଁ ଆମର ପିକ୍ଚରଟି ଆଜି ଟିଜର ରିଲିଜ୍ ହେବ, ତାର ମୁଁ ପ୍ରଡ୍ୟୁସର ଅଛି। ଆଉ ପିକ୍ଚରଟି ପ୍ରାୟ 2 ବର୍ଷ ପରେ ଆମେ ପିକ୍ଚର ଦିନ ବହୁତ ଦିନ ହେଲା ସୁଟିଂ ହେଇଛି, କିନ୍ତୁ କରୋନା ଯୋଗୁଁ ଆମେ ତାକୁ ରିଲିଜ୍ କରିପାରିନଥିଲୁ। ତେଣୁ ଏବେ ଆମେ ଯେହେତୁ ଏବେ ରଜ ଭିତରେ ଚେଷ୍ଟା କରୁଛୁ ତାକୁ ରିଲିଜ୍ କରିବୁ।
ଷ୍ଟୋରିଟା କାହା ଉପରେ ବେସ୍ ରଖ?
ଷ୍ଟୋରିଟା ଆକ୍ଚୁଆଲି ଘରେ ଷ୍ଟୋରି ହେଇଛି, ଆମର ପୌରାଣିକ ଆଉ ଇଏ ମିଶିକି ଅଛି। ଆଉ ଆ ଦେହରେ ଭଲଗାରନେସ୍ କିଛି ନାହିଁ, ଯେଉଁଟାକି ଆମେ ଘରେ ବସିକି ଫ୍ୟାମିଲି, ବାପା ମା ଝିଅ ଏକାଠି ଆରାମସେ ବସିକି ଦେଖିପାରିବା। ଆଉ ଆ ଦେହରେ ଷ୍ଟୋରି ଯୁକ୍ତ ପିକ୍ଚରଟି ହେଇଛି, ଯେଉଁଟାକି ନାଇଁ, ଆ ଦେହରେ ଆମର ସୀତମ ଦାସ ଅଛନ୍ତି, ପୁରୁଣା ଆର୍ଟିଷ୍ଟ ଅଛନ୍ତି, 16 ଜଣ ପୁରୁଣା ଆର୍ଟିଷ୍ଟ ଅଛନ୍ତି। ପ୍ରଦ୍ୟୁମ୍ନ ଲେଖା ଅଛନ୍ତି, ଅଶୁମୋଚନ ମହାନ୍ତି ଅଛନ୍ତି, ଆମର ଖଟୁଆ, ଆମର କମେଡ଼ିର କିଙ୍ଗ ଖଟୁଆ ଭାଇ ଅଛନ୍ତି, ଏମିତି ଆଉ ବବି ମିଶ୍ର ଅଛନ୍ତି। 16 ଜଣ ପୁରୁଣା ଆର୍ଟିଷ୍ଟ ଆଉ କିଛି ନୂଆ ଆର୍ଟିଷ୍ଟ ନେଇ କରିଛୁ।
ଏଇ ଜୀବନ ନାମକ ସିନେମାଟିକୁ ଦେଖିବା ପାଇଁ, ସେଥିପାଇଁ ପୁଣି ଥରେ ଭୂମିଷ୍ଠ ପ୍ରଣାମ ଜଣାଉଛି ଆପଣମାନଙ୍କୁ ଯେ ଯାହା ହଉ ଦର୍ଶକ ହିସାବରେ ଆପଣମାନେ ଇଚ୍ଛା କରି ସିନେମା ହଲ୍କୁ ଆସିବାକୁ ଇଚ୍ଛା କରୁଛନ୍ତି। ଏଇ ଜୀବନ ଏ ତ ନାମକରଣ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇ ଦେଉଥିବ, ଏ ଗୋଟେ ଜୀବନର କଥା। ସେ ଗରିବ ହଉ ଧନୀ ହଉ, ଜୀବନ ପ୍ରତି ଲୋଭ ଥିବା, ଆସକ୍ତି ଥିବା ମଣିଷର କଥା ଇଏ। ତେଣୁ ଆଉ ଜଣକୁ ଜୀବନ ଦେବା ପାଇଁ ଯେଉଁ ଚେଷ୍ଟା ତା'ର ପ୍ରତି ମୁହୂର୍ତ୍ତରେ, ସେଇଭଳି ଏକ ମଣିଷର କାହାଣୀ ଜୀବନ, ଏଇ ଜୀବନ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ଭାଇ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଯାଉ ଆପଣମାନେ ଆପଣମାନଙ୍କ ମୂଲ୍ୟବାନ ସମୟରୁ ବାହାର କରି ଆସିଛନ୍ତି ଆମ ଏଇ ମୁଭିର ଆଜି ଟିଜର ରିଲିଜ୍କୁ। ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଆମ ଅନନ୍ତ ଭାରତୀ କ୍ରିଏସନ୍ ଆଉ ନା ଓଡ଼ିଶା ଏଣ୍ଟରଟେନମେଣ୍ଟ କ୍ରିଏସନ୍ ତରଫରୁ ପ୍ରଥମେ ବହୁତ ବଡ଼ ଅଭିନନ୍ଦନ ଆପଣମାନଙ୍କୁ। ଆଜି ଖୁସି ଲାଗୁଛି, ଦୁଇ ଜଣ ସାର୍, ପ୍ରଡ୍ୟୁସର ସାର୍ ଯେ ମୋ ପାଖରେ ଅଛନ୍ତି, ଦୁଇ ଜଣ ଦୁଇ ପାଖରେ ଅଛନ୍ତି, ଡାହାଣ ହାତ ବାଁ ହାତକୁ ମୋର ଦୁଇ କାନ୍ଧକୁ ମୋତେ ଷ୍ଟ୍ରଙ୍ଗ କରୁଛନ୍ତି। 2019ରେ ପ୍ରଥମେ ଆସିଥିଲି, ମନୋରମାଞ୍ଚ ଫିଲ୍ମରେ ନିର୍ଦ୍ଦେଶନା ଭାବରେ ନେଇ ଆସିଥିଲି। 2020ରେ ଲଭ୍ ଟୁଇଷ୍ଟରେ ଆସିଥିଲି। 2021ରେ କରୋନା ପାଇଁ ଆସିପାରୁନଥିଲି। 22ରେ ପୁଣି ଆସୁଛି ସାର୍ମାନଙ୍କ ଆଶୀର୍ବାଦରୁ। ଏ ଜୀବନ ମୁଭି ଆଜି ଟିଜର ରିଲିଜ୍ ହେବ।